ଆନ୍ଦୋଳନରତ ସିବିଟି ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ସହିତ ସରକାରଙ୍କର ଆଲୋଚନା ହୋଇଛି। ଆଲୋଚନା ପରେ ଶିକ୍ଷକ ସଂଘ ସଭାପତି ରାଜେନ୍ଦ୍ର ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସରକାରଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି। ନିୟମିତ ପାଇଁ ଆଜି ସନ୍ଧ୍ୟା ସୁଦ୍ଧା ଅର୍ଡର ବାହାରିବା ନେଇ ପ୍ରତିଶ୍ରୁତି ମିଳିଛି। ଅର୍ଡର ବାହାରିବା ପରେ ଆନ୍ଦୋଳନ ସ୍ଥଗିତ ରହିବ ବୋଲି ସେ କହିଛନ୍ତି।
ଆପଣମାନେ ଜାଣିଛନ୍ତି, ଗତକାଲିଠାରୁ ଓଡ଼ିଶାର ହଜାର ହଜାର ସିବିଟି ଶିକ୍ଷକ ସଂଘ ହାଇସ୍କୁଲର ଆନ୍ଦୋଳନରେ ବସିଥିଲେ। ଆଜି ମଧ୍ୟ ଆନ୍ଦୋଳନ କଣ୍ଟିନ୍ୟୁ ହେଉଛି। ଧାରଣାସ୍ଥଳରୁ ଆମର 10 ଜଣିଆ ଡେଲିଗେଟ୍ମାନଙ୍କୁ ଡକାଯାଇଥିଲା। ଗଣଶିକ୍ଷା ମନ୍ତ୍ରୀ ଆମ ସହିତ ଆଲୋଚନା କଲେ। ଆଲୋଚନା ଖୁବ୍ ସୁନ୍ଦର ହେଲା। ଆଜି ମଧ୍ୟାହ୍ନ ଶେଷ ସୁଦ୍ଧା କିମ୍ବା ସନ୍ଧ୍ୟା ସୁଦ୍ଧା ଆଦେଶ ବାହାରିବ ଏ ପ୍ରତିଶ୍ରୁତି ଦେଲେ ଏବଂ ମନ୍ତ୍ରୀ ନିଜେ କହିଲେ, ମୁଁ ଫାଇନାଲ୍ ଦସ୍ତଖତ କରିଦେଲି ଗଣଶିକ୍ଷା ବିଭାଗ ତରଫରୁ। ତେଣୁ ତାର ଗୋଟେ ଯୋଡ଼ିଏ ଅର୍ଡ଼ର ଅଛି। 2003ରୁ 2013 ପର୍ଯ୍ୟନ୍ତ ଗୋଟେ ଆଦେଶ ବାହାରିବ, 16ରୁ ଗୋଟିଏ ଆଦେଶ ବାହାରିବ ଏବଂ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ଆଧାରରେ ଯେଉଁ 2020ରେ 22 ପିଲା ରେଗୁଲାର ହେବା କଥା, ତାଙ୍କର ମଧ୍ୟ ଅଲଗା ଅଲଗା ହେଇ ତିନିଟା ଆଦେଶ ବାହାରିବ।
ତାଙ୍କର ଜୁନିୟର ହେଇଯାଉଥିଲେ ବୋଲି 13 ପରେ ଯେଉଁଟା ତାଙ୍କର ମୂଳ କଥାଟା ଥିଲା, ଯେଉଁମାନେ 2-3ରୁ ଯେଉଁମାନେ ପାଇଥିଲେ ସେମାନେ ଘଟଣା ହେଉଛି ଦେ ଆର୍ ଫିଲିଂ ଯେ ଯେଉଁମାନେ 13ରୁ ରେଗୁଲାର ହେଇଗଲା ପରେ ଯେଉଁମାନେ ଜୁନିୟର ହେଇଯାଉଛନ୍ତି, ଯେଉଁମାନେ ଆଗରୁ ପାଇଥିଲେ ତାଙ୍କୁ ଯାହା ତାଙ୍କର ଡିମାଣ୍ଡ ଥିଲା ସେ ଡିମାଣ୍ଡକୁ ଆମେ ବିଭାଗ ଆଡ୍ରେସ୍ କରିଛି ଏବଂ ଖୁବ୍ ଶୀଘ୍ର ତାଙ୍କର ନୋଟିଫିକେସନ୍ ବାହାରିବା ପାଇଁ ଯାଉଛି।